ଏଇଟା।
ନା, ପଡ଼ିଲାନି। ଶୁଣ, ପାଳଙ୍ଗ ଶାଗକୁ ଆଗେ ଧୋଇବ, ଧୋଇକି ତାକୁ କାଟିବ, ଉଷୁମ ପାଣିରେ କାଟିକି ତାକୁ ବମ୍ଫେଇକି ତାକୁ ଗ୍ରାଇଣ୍ଡ କରିବ।
ଗ୍ରାଇଣ୍ଡ ମାନେ ଏମିତି ହବ?
ହଁ।
ଗ୍ରାଇଣ୍ଡିଙ୍ଗ?
ହଁ, ଗ୍ରାଇଣ୍ଡ କରିକି।
ପାଳଙ୍ଗ ଶାଗ ଗ୍ରାଇଣ୍ଡ ହେଇଛି।
ହଁ, ଗ୍ରାଇଣ୍ଡ ହେଇଛି। ତାପରେ ତାକୁ ତେଲ ପକେଇବ। ତାପରେ ଟିକେ ମସଲା ପକେଇବ, ଅଦା, ରସୁଣ, ପିଆଜ, ଟମାଟୋ।
ଅଦା, ରସୁଣ ପେଷ୍ଟ ପଡ଼ିବ।
ପେଷ୍ଟ ପଡ଼ିଲା। ତାପରେ ଲୁଣ, ହଳଦୀ।
ଏଥିରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ପଡ଼ିଛି ଆଉ।
ଲୁଣ, ହଳଦୀ, ଲଙ୍କା ଗୁଣ୍ଡ।
ଇଏ କ'ଣ ହଳଦୀ ପଡ଼ିଲା?
ହଳଦୀ ପଡ଼ିଲା।
ଏଇଟା କ'ଣ ସିଟି ମାରିଲାଣି? ଏଇଟା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା।
ଲଙ୍କା। ଲଙ୍କା ଗୁଣ୍ଡ।
ଆମର ପଡ଼ିଛି ଗରମ ମସଲା ପଡ଼ିଲା।
ନଡ଼ା ଚଡ଼ା ହେଇକି।
ମସଲା କଷାଯିବ ଆଉ।
ହଁ, ମସଲା କଷା ହେଲା।
ଲୋ ଫ୍ଲେମ୍ରେ ଆଉ।
ଶୀଘ୍ର କଷାଟା ଶୀଘ୍ର ହେଇନି, ମସଲାଟା କଷି ହଉ।
ନା? ଏଇଟା ପଡ଼ିଲା।
ଟିକେ ପନିର ମସଲା।
ପନିର ମସଲା ପଡ଼ିଲା।
ହଁ।
ଆଚ୍ଛା, ବର୍ତ୍ତମାନ ମସଲାଟା ପୁରା କଷି ହେଇଗଲା।
କଷିଗଲା। ତାପରେ ଯୋଉ ପନିର, ଇଏ ଯୋଉ ପାଳଙ୍ଗଟା ପେଷ୍ଟ କରାହେଇଥିଲା, ୟା ଦେହରେ ପଡ଼ିକି କଷା ହବ।
ପାଳଙ୍ଗଟା ପେଷ୍ଟ କରାହେଇଥିଲା। ଆଚ୍ଛା, ପାଳଙ୍ଗଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଟାକୁ ମସଲା କଷା ହେଲା ପରେ ଏଇଟା ପଡ଼ିଲା। ଆପଣ ଦେଖିପାରୁଥିବେ କଲର୍ଟା କେମିତି ହେଇଛି। ଦିଦି ହାତ ରନ୍ଧା ପାଲକ ପନିର ଆଜି ଖିଆଯିବ। ଡିସେମ୍ବର 25, ବଡ଼ ଦିନ। ଠିକ୍ ଅଛି।
ଗୋଟେ ନ୍ୟୁ ରେସିପି।
New recipe. ଏଇଟା କେତେ ସମୟ କଷାଯିବ? ଏଇଟା ଆମର 15-20 ମିନିଟ୍ ଭିତରେ ହେଇଗଲା। ତାପରେ ଏବେ ପଡ଼ିବ ଏବେ ପନିର ପଡ଼ିବ।
ପାଳଙ୍ଗ ପନିର ହେଇଗଲା। ତାପରେ ପନିର ପକେଇକି।
ପନିର ପଡ଼ିବ। ପନିର ଏବେ ପଡ଼ିଗଲା, ତାକୁ କିଛି ସମୟ ଘୋଡ଼ାଯିବ। ବାସ୍। ଏବେ ହେଇଗଲା ଆମର ପାଲକ ପନିର।
ହେଇଗଲା।
ଏପଟେ କ'ଣ ହବ ଗୋଟେ ଆଉ ଭଜା। ଆଉ ଆମର ତେଲ, ଡାଲି ହବ ନା, ଡାଲି ପାଇଁ ତେଲ ପଡ଼ିଲା। ଏପଟେ ପନିର ହେଇଯାଇଛି। ଏଇଟା କ'ଣ ପଡ଼ୁଛି?
ରସୁଣ, କଞ୍ଚା ଲଙ୍କା।
ରସୁଣ, କଞ୍ଚା ଲଙ୍କା ପଡ଼ିଲା।
ଜିରା ପଡ଼ିବ।
ଏବେ ପଡ଼ିଲା ଆମର ଜିରା।
ହେଙ୍ଗୁ।
ଏଇଟା ପଡ଼ିବ ହେଙ୍ଗୁ ପଡ଼ିଲା। ହେଙ୍ଗୁ ଟିକେ ଭଜା ହେଇଗଲା। ତାପରେ ପଡ଼ିବ
ମୁଗ ଡାଲି।
ଡାଲି ପୁରା ଛୁଙ୍କ ହେଇଗଲା।
ଡାଲିର ଛୁଙ୍କ ହେଇଗଲା।
ଡାଲି କିଛି ସମୟ ପରେ ଫୁଟିଯିବ। ତାପରେ
ଇଏ ତମ ପିଙ୍କିକି କହିବ ମତେ ଯେମିତି।